ସମ୍ପୂର୍ଣ୍ଣ ହୋଇଲା ରାଣୀ ଅନ୍ତପୁରେ କୁଆ କୁଆ ଡାକ ଦେଲା। ଏ ସମୟେ ଦୂତ ଆସି ପ୍ରବେଶ ହୋଇଲା ରାଜା ପଛମୂଳେ ଆସି ସର୍ବ କରାଇଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କିଏ ଦୂତ?
ମଣିମା।
କଣ ହେଇଛି? ସକାଳୁ ସକାଳୁ ଆଜି ଏମିତି ବ୍ୟସ୍ତ ଜଣା ପଡୁଛୁ?
ଖୁସି ଖବର ମଣିମା, ଖୁସି ଖବର।
ମୋର ପୁଣି କି ଖୁସି ଖବର?
ହଁ ମଣିମା।
ତାହେଲେ ଶୀଘ୍ର ପ୍ରକାଶ କର।
ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା। ମଣିମା।
କଣ କହିଲୁ ତ?
ହଁ ମଣିମା।
ଦୀର୍ଘ 9000 ବର୍ଷ ପରେ ମୋ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ଜନ୍ମ ହୋଇଛନ୍ତି।
ହଁ ମଣିମା।
ହେ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡ ଗୋସାଇ, ଦୀର୍ଘ 9000 ବର୍ଷ ପରେ ଆଜି ମୋର ଅଯୋଧ୍ୟାପୁରରେ ଆଜି ନୂଆ ପୁଅ ଡାକ ଶୁଣିଛି। ଏସବୁ ତୁମରି ଆଶୀର୍ବାଦ ପ୍ରଭୁ, ଏସବୁ ତୁମରି ଖେଳ ପ୍ରଭୁ, ଏସବୁ ତୁମରି ଆଶୀର୍ବାଦ। ସତରେ ଦୂତ, ତୋ ଠାରୁ ଏ ଖବର ଶୁଣି ସାରିଲା ପରେ ମୁଁ ଆଜି ମତେ ଆନନ୍ଦରେ ନାଚି ଯିବାକୁ ଇଚ୍ଛା ହଉଛି। ଆରେ ହଁ, ଶୁଣ।
ମଣିମା।
କହିଦବୁ ସାରା ଅଯୋଧ୍ୟା ନଗରରେ ଦୀର୍ଘ 9000 ବର୍ଷ ପରେ ଆମ ବୁଢ଼ା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ଜନ୍ମ ହୋଇଛି।
ନିଶ୍ଚୟ ମଣିମା।
ଏକଥା ଯେମିତି କହିବା ପାଇଁ ଭୁଲିବୁ ନାହିଁ।
ନାଇଁ ମଣିମା।
ଆରେ, ତୋ ସହିତ କଥା ହଉ ମୋର ସମୟ ବିତିଗଲାଣି।
ମଣିମା।
ଆରେ ଚାଲିଲୁ ଚାଲିଲୁ।
ଚାଲନ୍ତୁ ମଣିମା।
ମୋ ରାଣୀମାନଙ୍କ ପାଖକୁ ମତେ ନେଇ ଚାଲ। ଏତେ ଦିନ ପରେ ଅତ୍ୟନ୍ତ ମୋ ପୁଅମାନଙ୍କୁ ଦେଖିଲେ ମୋ ଛାତିଟା ଆଜି ଫାଟି ପଡ଼ିବ।
ସତରେ ମହାରାଜା ଆମର ବହୁତ ଖୁସି। ଦୀର୍ଘ 9000 ବର୍ଷ ପରେ ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ପରେ ଜନ୍ମ ଲାଭ କରିଛନ୍ତି। ଖୁସି ନ ହେବେ କେମିତି? ଆରେ ହଁ, ମଣିମା କହିଗଲେ ସାରା ଅଯୋଧ୍ୟା ନଗରରେ ଡେଙ୍ଗୁରା ଦେବାକୁ। ହଁ, ଆଗ ମୁଁ ଡେଙ୍ଗୁରାଟା ଦେଇଦିଏ। ଶୁଣ, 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 ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୁଢ଼ା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ହୋ। ତେଣୁ କାଲି ପ୍ରଭାତରୁ ଦ୍ୱାରେ ଦ୍ୱାରେ ଆମନ୍ତ୍ରଣ ପୂର୍ଣ୍ଣ କୁମ୍ଭ ରଖି ଏହି ଆନନ୍ଦ ଉତ୍ସବରେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ ହୋଇଛି ହୋ।
ଦେଖ ନାରୀମାନେ, ଆମ୍ଭରି ପୁତ୍ର ଆମ୍ଭରି କୋଳରେ କିପରି ଖେଳା କରୁଛନ୍ତି, ଆମକୁ ଖେଳି ମା ଡାକି ଦଉଛନ୍ତି।